ମୁଁ ଆସି ପହଞ୍ଚିଛି ହେଉଛି ଖୋର୍ଦ୍ଧା ବ୍ଲକର ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଦାପୁର ଗାଁ। ମୁଁ ଗୋଟିଏ ଘରର ଛାତ ଉପରେ ବର୍ତ୍ତମାନ ପ୍ରକୃତରେ ଅଛି, କାରଣ ଏଇ ଭିତରେ, ଏଇ ଗାଁ ଭିତରେ ବର୍ତ୍ତମାନ ପ୍ରାୟ ବେକେ ଉଞ୍ଚାର ପାଣି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଲୋକମାନେ କୋଉଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଆଉ କେଉଁଭଳି ଅବସ୍ଥାରେ ଏଇ ଗାଁ ଭିତରେ ଯାତାୟାତ କରୁଛନ୍ତି। କାରଣ ପାଣି ଭିତରେ ଯୋଉ ଗାଁ ଘର ଗୁଡ଼ିକ ବୁଡ଼ିକି ରହିଛି, ଘର ପ୍ରାୟ ଝରକା ପର୍ଯ୍ୟନ୍ତ ପାଣି ଏବଂ ଲୋକମାନଙ୍କର ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗାଁକୁ ପଶିବା ରାସ୍ତାର ଦୃଶ୍ୟ। ଆଉ ଗାଁ ମଝିରେ ପ୍ରାୟ ମୁଣ୍ଡେ ଉଚ୍ଚାର ପାଣି ଏବଂ ଏଇ ଲୋକମାନଙ୍କୁ ଏଠି ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ ଉପରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ମୁଁ ପ୍ରତିକ୍ରିୟା ନେବି। ଏ ବନ୍ୟା ଆପଣଙ୍କର ଦୁର୍ଦ୍ଦଶା ବଢେଇଛି, କଣ ବର୍ତ୍ତମାନ ଆପଣ ସମସ୍ୟା ଭୋଗ କରୁଛନ୍ତି?
ସମସ୍ୟା ହେଉଛି ଆଜ୍ଞା, ଆମର ଏଠି 2000 2500 ଲୋକ ପପୁଲେସନ୍, 2000 2500। ସବୁ ପ୍ରଶାସନ ଆସୁଛନ୍ତି, ଖାଲି ଦେଖିକି ଯାଉଛନ୍ତି। ଗୋଟିଏ ମାତ୍ର ଦେଶୀ ବୋଟ୍ ଦେଇଛନ୍ତି। ଆଉ ଗୋଟିଏ ଓଡ୍ରାଫ ଟିମ୍ ଆସୁଛନ୍ତି, ସିଏ 9ଟା ବେଳେ ସିଏ ଆସୁଛନ୍ତି, ସନ୍ଧ୍ୟାବେଳେ ସିଏ ପଳେଇ ଯାଉଛନ୍ତି ଆଜ୍ଞା, ସନ୍ଧ୍ୟାବେଳେ ପଳଉଛନ୍ତି। ରାତିରେ ଗୋଟିଏ ବୋଟ୍ ପ୍ରଶାସନ ଦଉଛି, ରାନ୍ଧିବା ପାଇଁ ସବୁ କରିବାକୁ ଦଉଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ କରିବା ଗୋଟିଏ ବୋଟ୍। ଗୋଟେ କାଲି ଆମର 12ଟା ରାତି ଦେଲେ ଖାଇବାକୁ, କୋଉ ଲୋକ ଖାଇବା ପାଇଁ ରଖିବେ ଆଜ୍ଞା କୁହନ୍ତୁ?
ରାତି 12ଟାରେ ଖାଇବା ପାଇଁ ଆପଣ ପାଇଛନ୍ତି କାଲି?
କାଲି ରାତିରେ 12ଟା ଦେଇଛୁ। ଗୋଟିଏ ବୋଟ୍ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ। ଆମ ସରଦାପୁର ଗାଁରେ ବାତ୍ୟାସ୍ଥଳୀ ନାହିଁ। ଯୋଉ ବାତ୍ୟାସ୍ଥଳୀ ସେ ଡ୍ୟାମେଜ, ସେଠି ଯିବା ପାଇଁ ମଣିଷ ଉଚ୍ଚରେ ପାଣି, ତେଣୁ ବାତ୍ୟାସ୍ଥଳୀ ଲୋକ ରହୁନାହାନ୍ତି। ଯିଏ ଯାହା ଛାତ ଉପରେ ଆପଣ ଦେଖୁଥିବେ ଭିଜୁଆଲ, ଯିଏ ଯାହା ଛାତ ଉପରେ ଜରି ପଲିଥିନ୍ ଟାଣିକି ଅଛନ୍ତି। ଆମେ କେମିତି ଦେବୁ ଖାଇବାକୁ?
କାଲି ରାତିରେ ବର୍ଷା ହେଇଥିଲା, ବର୍ଷା ପରେ କଣ
ପଲିଥିନ୍ ଆଜ୍ଞା ଆସିଛି, କିନ୍ତୁ ଆର୍ଆଇ ସାର୍ ବର୍ତ୍ତମାନ ଆସୁଛନ୍ତି 11ଟାରେ। ଡିଷ୍ଟ୍ରିବ୍ୟୁଟର କେତେବେଳେ ହବ? 12ଟା ରାତିରୁ ଭରସା ହେଲା। 12ଟା ରାତିରେ ପଲିଥିନ୍ ତ ନାହିଁ, ଲୋକମାନେ ରହିବେ କେମିତି? ଯିଏ ଯାହା ପଲିଥିନ୍ ଘୋଡ଼ି ହେଇକି ଅଛି, ଛୋଟ ଛୋଟ ପିଲା ଧରିକି ଅଛନ୍ତି। ମୁଖ୍ୟ ପ୍ରୋବ୍ଲେମ ତାର ଦ୍ୱିତୀୟ, କୌଣସି ମେଡିକାଲ ଟିମ୍ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆପଣ ଦେଖୁଥିବେ, ଏତେ ଲେଖା ପାଣିରେ ପହଞ୍ଚିଗଲେ କାହାକୁ ଜ୍ୱର, ଖାସ, ଗର୍ଭବତୀ ମହିଳାଠୁ ଧରିକି ବୃଦ୍ଧା ବୃଦ୍ଧି ସମସ୍ତେ ଅଛନ୍ତି। ସେଥିପାଇଁ ମେଡିକାଲ ଟିମ୍ କେହି ଆସିବାକୁ ନାହାନ୍ତି। ଏଇଟା ହେଉଛି ଆମର ମୁଖ୍ୟ ପ୍ରୋବ୍ଲେମ। ତାପରେ ଦ୍ୱିତୀୟ ପ୍ରୋବ୍ଲେମ,
ଆଚ୍ଛା, ଆପଣମାନେ ଗାଁରେ ସରୀସୃପର ଭୟ କେତେ ରହିଛି ଆଉ ତାକୁ ନେଇକରି ଆପଣମାନେ ମେଡିସିନ ଯଦି ନାହିଁ ତାହେଲେ ବ୍ଲକ ବିଡିଓ କହୁଛନ୍ତି ସବୁ ଗାଁରେ ମେଡିସିନ ଦିଆଯାଇଛି ବୋଲି, କଣ କହିବେ ତାକୁ ନେଇକରି?
ଏପର୍ଯ୍ୟନ୍ତ ସର୍ଦ୍ଦାପୁର ଆସିନି ମେଡ଼ିସିନ, ଷ୍ଟାଫ୍ ମୋଟେ ଆସିବାକୁ ନାହାନ୍ତି। ତାପରେ ବହୁତ ପ୍ରୋବ୍ଲେମ ହେଉଛି। କ'ଣ କଲେ ବାଇଚାନ୍ସ ଗୋଟେ ଝାଡ଼ା ବାନ୍ତି କି ମାନେ ଡାଇରିଆ ହେଇଗଲା, ଆମେ କ'ଣ କରିବୁ? ଆମେ କ'ଣ କରିବୁ? ଆମର ତ ମାନେ ଆସିବା ପାଇଁ ସୁବିଧା ନାହିଁ, ଘରୁ ବାହାରିବା ପାଇଁ ସୁବିଧା ନାହିଁ। ଗୋଟିଏ ବୋଟ, ସେପଟେ ବହୁତ ମାନେ 1500 ଲୋକ ଅଛନ୍ତି, ଏପଟେ 1500, 1000 1500 ଲୋକ ଅଛନ୍ତି। ଆମେ ବୋଟ ନାହିଁ, ଆମେ ଯିବୁ ଆସିବୁ କେମିତି? ଆସିଲେ ତ ପୁଣି ଆମେ ମେଡ଼ିକାଲ ଯିବୁ। ଏଇଭଳିଆ ପ୍ରୋବ୍ଲେମ ରହୁଛି।
ଆଚ୍ଛା, ସର୍ଦ୍ଦାପୁର ଗାଁରେ ଯୋଉ ମୁଁ ଯୋଉ ଦେଖୁଛି ଘର ଭିତରେ ପାଣି ସବୁ ପଶିଯାଇଛି, ଆସବାବପତ୍ର ଆପଣଙ୍କର ଛାତ ଉପରେ ସବୁ ଲୋକ ଅଛନ୍ତି, ଘରର ଯୋଉ ଆସବାବପତ୍ର ସିଏ ବର୍ତ୍ତମାନ କୋଉଠି କେମିତି ଅବସ୍ଥା?
କିଛି କିଛି ନଷ୍ଟ, ମାନେ ବହୁତ ପ୍ରକାର ନଷ୍ଟ ହେଇଯାଇଛି।
ସେ ନଷ୍ଟ ସବୁ।
ତାପରେ ଆଉ ଯୋଉ ଜିନିଷ ହାଲକା ଜିନିଷ ତାକୁ ଆମେ ଛାତ ଉପରକୁ ଉଠେଇ ଆଣୁଛୁ କିମ୍ବା ନହେଲେ ତାଜା ଉପରେ ରଖୁଛୁ। ତାଜାରେ ବି ପାଣି ଲାଗିଯାଇଛି, ତାଜା ପର୍ଯ୍ୟନ୍ତ ପାଣି ଲାଗିଯାଇଛି, ବୁଡ଼ି।
ୱାନ୍ ମହଲା ବୁଡ଼ି ଯାଇଛି।
ତାପରେ ଆଉ ଯୋଉ ମାନେ ଅଧିକ ଓଜନିଆ ଜିନିଷ ମାନେ କ୍ଷତିଗ୍ରସ୍ତ ହଉଛି। ଆଉ କ୍ଷତିଗ୍ରସ୍ତ ଜମି ବାଡ଼ି ଛାଡ଼ିଦିଅ,
ଜମି ବାଡ଼ି ଜମି ବାଡ଼ିର କାଗଜପତ୍ର, ଧାନ ଚାଉଳ ଇତ୍ୟାଦି ପ୍ରକାର ଏଇଟା ସଡନ୍ ବୁଡ଼ିଲା।
ବହୁ ପ୍ରକାର କ୍ଷତି ହବ।
ପ୍ରଶାସନ ଏଠି ଖାଲି ଆସୁଛନ୍ତି, ବନ୍ଧରେ ବୁଲୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ମିଡ଼ିଆ ଭାଇ ଦ୍ୱାରା ଆପଣ ନେଟୱାର୍କରେ ଆପଣ ପଠଉଛନ୍ତି, କିନ୍ତୁ କ'ଣ ଏଠି ଖାଲି ନେତା ପ୍ରବଳ, ସବୁ ପ୍ରକାର ସବୁ ଦଳୀୟ ନେତା, କିନ୍ତୁ ଏଠି କିଛି ଠିକ୍ ହଉନାହିଁ। ଏଠି ବର୍ତ୍ତମାନ ବହୁ
ଛୋଟ ପିଲାଙ୍କର ବର୍ତ୍ତମାନ ଅବସ୍ଥା କଣ ଅଛି ଏବଂ ଆପଣଙ୍କର
ଆପଣ ତ ଦେଖୁଥିବେ, ଏଠି ଲାଇଟ୍ ଦେଖୁଥିବେ, ଆପଣ ଦେଖୁଥିବେ, ପଠାନ୍ତୁ।
ଆପଣ ତ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି ଛୋଟ ଏଇ ଦେଖନ୍ତୁ ଛାତ ଉପରେ କୋଉ ଭଳିଆ ଛୋଟ ପିଲାଙ୍କୁ ଧରିକି ବୁଲୁଛନ୍ତି।
ଖାଲି ଆମର ଝାଡ଼ା ବସିବା ପାଇଁ, ଆମର ମାଇପି ଯିବା ପାଇଁ ନାହିଁ ରାସ୍ତା, କିନ୍ତୁ ନେତା ଆଇଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଭୋଟ ସିଏ ନେଇକି ଯାଉଛନ୍ତି, ଆମେ ନେତା ବୁଲିବୁ।
ସିଏ ଯଦି ସେମାନଙ୍କର ଯଦି
କ'ଣ ଏତେ ନେତା ଆଇଲେ ଏଠି କ'ଣ ହବ?
ନାଇଁ, ଆପଣ ଯଦି ଚାହୁଁନ୍ତି,
ଲୋକମାନେ ବର୍ତ୍ତମାନ ପ୍ରକୃତରେ କୋଉ ସମସ୍ୟା, କଣ ଆବଶ୍ୟକତା ରହିଛି? କାରଣ ଜିଲ୍ଲା ପ୍ରଶାସନ ହଉ ବା ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣମାନେ ଯୋଉ ଅଭିଯୋଗ କରୁଛନ୍ତି ଇଏ ତ ଆପଣ କିଛି ନ ପାଇଥିବାର ଅଭିଯୋଗ।
ନାଇଁ, ଆପଣ ତ ଦେଖ, ଆପଣ ସାମ୍ନା ଉପରେ ରଖିକି ରହିକି ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏ ଦେଖନ୍ତୁ ଯୋଉ ଭଳିଆ ଯଦି ଆମର ସମସ୍ୟା ଭଲ ଥାନ୍ତା, ଦେଖନ୍ତୁ ରହିଥା, ଯଦି ସମସ୍ୟା ଭଲ ଥାନ୍ତା ଆମର 70-80 ବର୍ଷର ବୁଢାଟିଏ କୁହନ୍ତି ସେ ପାଣିରେ ଯାଉନ୍ତି।
ସମସ୍ତେ ଆସୁଛନ୍ତି।
ଆପଣ କ୍ୟାମେରା କରନ୍ତୁ, କ୍ୟାମେରା କରନ୍ତୁ, ଦେଖନ୍ତୁ 80 ବର୍ଷ ବୟସର।
ଆପଣ ଯୋଉ ଅଭିଯୋଗ, ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ଦେଖନ୍ତୁ ଛାତ ଉପରେ ଏ ଗାଁର ସମସ୍ତ ଲୋକ ନିଜ ଛାତ ଉପରକୁ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କର କୌଣସି ଆସବାବପତ୍ର ତା ଉପରକୁ ଆଣିପାରୁନାହାନ୍ତି, କେବଳ ତା ଉପରେ ହିଁ ଆଶ୍ରୟ ନେଉଛନ୍ତି ନିଜ ଖର୍ଚ୍ଚରେ ପଲିଥିନ୍ କିଣିକିରି। ଯାହା ଅଭିଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ଆର୍ଆଇ ମଧ୍ୟ ଆସିନାହାନ୍ତି କିମ୍ବା ଆର୍ଆଇ ଆସିକିରି ତାଙ୍କୁ ପଲିଥିନ୍ ଖଣ୍ଡେ ମଧ୍ୟ ଦେଇନାହାନ୍ତି। ତେଣୁ ସମସ୍ୟା ଘର ଭିତରେ ଏ ସର୍ଦ୍ଦାପୁର ଲୋକମାନେ ଏପର୍ଯ୍ୟନ୍ତ ଜୀବନ ବିତାଉଛନ୍ତି।